ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛ? ଆଶା କରୁଛି ଆମେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ। ଆମେ ତ ଖୁସିରେ ସବୁବେଳେ ଥାଆନ୍ତୁ। ତ ଆଜି ଆମେ ଦେଖିଥିବା କେତେ କାଣା କାମ ଯାଇଛି ଆମ ଟ୍ରାକ୍ କାମ। ଦେଖିପାରୁଛୁ ଆମର ସାଇଡ଼୍ରେ ଆମର ଟ୍ରାକ୍ ପଡ଼ିଛି, ଆମର ରେଲୱେ ଷ୍ଟେସନ ଟ୍ରାକ୍, ଯେନ୍ଟା ଆମର ଏପଟେ ଯାଉଛି ଆମର ବଲାଙ୍ଗୀର ରୋଡ଼। ତ ତା ସହିତ ଇଆଡ଼େ ଆମର ଖୋର୍ଦ୍ଧା ଢେଙ୍କାନାଳ ଆମର ଯାଉଛି ଖୋର୍ଦ୍ଧା ରୋଡ଼ରେ ସହିତ ବାହାରବା ଏଇ ଟ୍ରାକ୍ଟା। ତା ସହିତ ଆମର ବ୍ରିଜ୍ କାମ ବି ଚାଲିଛି ଏଠି, ଦେଖିପାରୁଥିବ ପଛଆଡ଼େ ବି ଅଛି ବ୍ରିଜ୍, ତାର କାମ ଚାଲିଛି। ତା ସହିତ ଆମର କାମ ଚାଲିଛି ଆମର ବ୍ରିଜ୍ରେ ଲଗାବା ଲାଗି ସାମାନ ସାଇଡ଼୍ରେ ସ୍ଲିପର୍ ସେଟା ବି ଆଣା ହେଇକି ରଖା ହେଇଛି, ସେପଟେ ଅଛି। ତ ଆମର ସାଇଡ଼୍ରେ ଦେଖିପାରୁଥିବ ଏବେ ଯେନ୍ ତଳେ ଗାଡ଼ି ଯାଉଛି, ତାର ତଳେ ଟ୍ରେନ୍ ଯିବା, ଗାଡ଼ି ମଟର ଯାକ ସିଧା ଆମର ବ୍ରିଜ୍ ଉପରେ ଯିବା। ତ ଚାଲ ଆମେ ଏବେ ଆଗକୁ ବଢ଼ମା, କେମିତି କାଣା ଯାଇଛି ଆମର ଷ୍ଟେସନର କାମ, ଚାଲ ଦେଖିଯିମା। Let's go. ଦେଖ ଏଠି ଆମର ବ୍ରିଜ୍ ଏନା ଆମର ଓଭର ବ୍ରିଜ୍, ତାପରେ ଆମର ଗାଡ଼ି ମଟର ଯିବା। ଏବେ ତଳେ ଯାଉଛି, ଏଇଟା ସବୁ ବ୍ରିଜ୍ ଉପରେ ଯିବା, ଦେଖିପାରୁଛ। ତ ଚାଲ ଆଗକୁ ବଢ଼ମା। ତାମାନେ ଏବେ ମୁଁ ରୋଡ଼ କ୍ରସ୍ କରୁଛି, ଦେଖ ରାସ୍ତା ଖାଲି ଥିଲା ବୋଲି କ୍ରସ୍ କରିପାରିଲି। ଏଠି ଚାଲ ଏବେ ଦେଖମା ଆଗକୁ। ଏବେ ମୁଁ ସିଧା ସାଇକେଲରେ ଯାଉଛି, ଦେଖ ବାଇକ୍ ଆଣି ନାହିଁ, ବଟ୍ କାହିଁକି ଜାଣି ଆଜି ଖରା ହଉନାହିଁ, ମେଘ ପାଗ ହେଇଛି, ବାଦଲିଆ ପାଗ ହେଇଛି, ସେଥିଲାଗି ଆଜି ମୁଁ ସାଇକେଲରେ। ତ ସାଇକେଲ ଗଲେ ବହୁତ ବଢ଼ିଆ ଲାଗେ। ଦେଖ ସାଇଡ଼୍ରେ ଆମର ସ୍ଲିପର୍ ପଡ଼ିଛି, ଆମର ପିଲର୍ ବି ପଡ଼ିଛି, ମେଟାଲ୍ ବି ପଡ଼ିଛି। ଆମର ଟ୍ରାକ୍ କାମ ଏଥର କମ୍ପ୍ଲିଟ୍ ଚାଲିନ। ତ ଚାଲ ଆଗକୁ ବଢ଼ବା। ସାଙ୍ଗମାନେ ଦେଖିପାରୁଛ ଆମର ଟ୍ରାକ୍ ସାଇଡ଼୍ ପଟେ ଆଉ ଗୋଟେ କାମ ଚାଲିଛି। ଏନା ଆମର କୂଅ ଖୋଳିଲେ ଆମର ନନ୍ଦ ବନା ଚାଲିଛି ଏଇଟା, ସେଟା ଏନା ବନାଉଛନ୍, ସାଇଡ଼୍ରେ ବନ୍ଧ ଅଛି। ଏପଟେ ଦେଖ ଟ୍ରାକ୍ ଆମର। ଏବେ ଚାଲ ଆଗକୁ ବଢ଼ମା, ଆମର ଷ୍ଟେସନ୍ ଆଡ଼େ ଯିମା। ଆମର ଦେଖ ଏଇଟା ଆମର ସରସରା ପୋଲ, ଯେନ୍ଟା ଆମର କାମ ଚାଲିଛି ଏଇଟା ତାର ସାଇଡ଼୍ ଉପରେ ଯେନ୍ ଅଛି ଏଇଟା ଏବେ ଟ୍ରାକ୍ ପକା ଚାଲିଛେ, ତା ତଳେ ଗାଡ଼ି ଯିବା ଆସିବା କରୁଛି ଦେଖ। ଆର୍ ଏପଟେ ଆଉଛି ଆମର ସିତପୁର ରୋଡ଼, ଯେନ୍ଟା ଆମର ସିଧା ବୌଦ୍ଧ ବି ବାହାରୁଛେ, କୋଟପାଲି ବୌଦ୍ଧ। ଆର୍ ଏଇଟା ଆମର ସିଧା ବାଘପାଲି, ଯେନ୍ଟା ଆମର ଘର। ଆର୍ ଏପଟେ ଯେନ୍ ଅଛି ମେନ୍ ରୋଡ଼ଟା, ଏପଟେ ଅଛି ସିଧା NH 57, ଏପଟେ ବି ବୌଦ୍ଧ ଯାଇପାରିବ, ଫୁଲବାଣୀ ଯାଇପାରିବ। ଆର୍ ଏପଟେ ସିଧା ଆମର ସରସରା ଗାଁ ଭିତରେ ପଡ଼ିଆକେ ଯାଇପାରିବ। ଦେଖ କାମ ଚାଲିଛେ ଦେଖ। ଏଇଟା ଉପରେ ଯାହା ଟିକେ 100 ମିଟର ଚାର, ସେଟା 200 ମିଟର, ମିଶିକି 300 ମିଟର କାମ ବାକି ରହିଛି ତାର ପୁରଟା। ଆଉ ଏପଟେ ଗଲେ ସିଧା ଗଲେ ଆମର ରେଲୱେ ଷ୍ଟେସନଟା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗଲା ତ ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।